ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଭିଡ଼ିଓରେ ଆମେ ଜାଣିବା 10ଟି ଅନୁଚିନ୍ତା ବିଷୟରେ। ତେବେ ପ୍ରଥମ ଅନୁଚିନ୍ତା ମୁଁ ଆଣୁଛି, ଆଖି ତଳ କଳାଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ, ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବାର 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। 15 ଦିନ କରନ୍ତୁ, ଦାଗ ଲିଭିଯିବ। 2 ନମ୍ବର ଅନୁଚିନ୍ତା, ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରିବ ଆପଣଙ୍କୁ। ତୃତୀୟ ଅନୁଚିନ୍ତା, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ, ରାତିରେ ଘରେ ମୂଷା ବା ଛୁଚୁନ୍ଦ୍ରା ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳୁଅଛି। ଚତୁର୍ଥ ଅନୁଚିନ୍ତା, ନାରୀମାନେ ସର୍ବଦା ମଝି ସୂତାଣିରେ ସିନ୍ଦୁର ପିନ୍ଧିବା ଉଚିତ। କଡ଼ ସୂତାଣିରେ କେବେ ସିନ୍ଦୁର ପିନ୍ଧିବେ ନାହିଁ, ନଚେତ୍ ସ୍ୱାମୀ ଦୂରେଇ ଯାଇଥାନ୍ତି। ସୂତାଣି ଯଦି କଡ଼ରେ ପକାନ୍ତି, ତେବେ ମଝିରେ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ପଞ୍ଚମ ଅନୁଚିନ୍ତା, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ, ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୁଏ କିମ୍ବା ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୋଇଥାଏ। ଝିଟିପିଟି ବକ୍ଷରେ ପଡ଼ିଲେ ମୃତ୍ୟୁବତ୍ ଦଣ୍ଡ ମିଳିଥାଏ। ଷଷ୍ଠ ଅନୁଚିନ୍ତା, ଯଦି ଛାତ ଘର ଟକ୍ ଟକ୍ ହୋଇ ଫାଟୁଛି କିମ୍ବା ଫୁଟୁଛି କିମ୍ବା କିଛି ଅଶୁଭତ୍ୱ ଘରେ ହେଉଛି ବୋଲି ଅନୁଭବ କରୁଛନ୍ତି, ତେବେ ଗୋଟିଏ ଥର ରାତିରେ ଶୋଇବା ପୂର୍ବରୁ ଖବରକାଗଜ ସାହାଯ୍ୟରେ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ବହି ଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ମନେ ରଖନ୍ତୁ, ଏହି କାର୍ଯ୍ୟ ଗୋଟିଏ ଥର ହିଁ କରିବେ, ଅଶୁଭତ୍ୱ ନିଶ୍ଚିନ୍ତ ଦୂର ହେବ। ସପ୍ତମ ଅନୁଚିନ୍ତା, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନରେ ବସି ପୂଜା କରିବା ଉଚିତ। ଅଷ୍ଟମ ଅନୁଚିନ୍ତା, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ଥିବା ଫୁଲ ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବପୂଜ୍ୟ। ନବମ ଅନୁଚିନ୍ତା, ଯେକୌଣସି ଜଗନ୍ନାଥ ମନ୍ଦିରକୁ ତିନିଥର ପରିକ୍ରମା କରନ୍ତୁ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ଦଶମ ଅନୁଚିନ୍ତା, ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9ଟି ସଂଖ୍ୟା ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ସବୁଠାରୁ ଶୁଭ ଅଟେ। ଆଜିର ଅନୁଚିନ୍ତା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।